ଯେଉଁ ସୁଟରଙ୍କ ନାଁ ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ସୁଟର ମାନେ କେମିତି ଆସିଲେ, କୋଉଠୁ ଆସିଲେ, କାହା ସହିତ ଆସିଲେ, କେମିତି, ମାନେ ଯେଉଁ କହନ୍ତି ବିକ୍ରମ ପଣ୍ଡା ସହିତ କ'ଣ ସମ୍ପର୍କ, ଏଇଟା ପୋଲିସ କହିପାରୁନି। ସେଥିପାଇଁ ତ ଆପଣଙ୍କୁ କହିଲି, ସନ୍ଦେହ, ସସ୍ପେକ୍ଟ ପୁଲିସ ଉପରେ ଆସୁଛି ଯେତେବେଳେ ପୁଲିସ କାହାକୁ କାହା ନାଁ ସହିତ ଯୋଡ଼ିଲା ବେଳକୁ କନେକ୍ସନ କରିପାରୁନାହିଁ। ପୁଲିସ କାହିଁକି ବର୍ତ୍ତମାନ ଯେ ପ୍ରପର କଜ୍, ପ୍ରପର କାରଣ ଦେଖେଇ ପାରିନି। ପୁଲିସ ପାଖରେ I ୱିଟନେସେସ୍ ନାହାନ୍ତି ଏ କେସ୍ରେ ଆଜ୍ଞା, I ୱିଟନେସେସ୍ ନାହାନ୍ତି। This is very very weak case ମୁଁ କହିବି। କେବଳ ପୁଲିସ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଆଗରେ ହିରୋଗିରି ଯେଉଁ କହନ୍ତି, ପୁଲିସ କ'ଣ ଆସିଲେ, ପ୍ରେସ୍ କନଫରେନ୍ସ କରିଦେଲେ, ଘୋଷି ଦେଇକି ସବୁ ପଳେଇ ଆସିଥିଲେ। 44 ଜଣ ଓକିଲ, ଆପଣ ଦେଖନ୍ତୁ, ବିକ୍ରମ ପଣ୍ଡା ଦୋଷୀ କି ନିର୍ଦ୍ଦୋଷ ଆମେ କହିବାନି। ଆମେ ଯାହା ଦେଖୁଛେ ପୁଲିସର ତଦନ୍ତକୁ ଆମେ କହିବା, ପୁଲିସ ତଦନ୍ତ ଯେତେବେଳେ କରିଛି ତାଙ୍କର ନିଜ ଲୋକକୁ ଜଣେଇନି, ପ୍ରପର କାରଣ ଦେଇନି ବିକ୍ରମ ପଣ୍ଡାକୁ କାହିଁକି ଆରେଷ୍ଟ କରାଗଲା। ଆପଣ ଯଦି ଜାଣିଥିବେ, ଯେତେବେଳେ ଆମର ତାଙ୍କର ଯିଏ ଗୋଟେ ବିଜୁ ଜନତା ଦଳର ଗୋଟେ ଇଏ ନେତା ଯାଇଥିଲେ, ତାଙ୍କୁ କୁହାଗଲା, ତାଙ୍କ ନାଁଟା କ'ଣ?